ଗଛକୁ ପିଟିଲା ଟ୍ରକ, ଚାଳକ ଗୁରୁତର। କେସିଙ୍ଗା, ଆଜି ଦିନ 10 ଘଣ୍ଟିକା ସମୟରେ ବେଦାନ୍ତ ଆଲୁମିନା ବୋଝେଇ ଟ୍ରକ୍ କେସିଙ୍ଗା ବୋରିଂପଦର ନିକଟରେ ଏକ ଗଛକୁ ଧକ୍କା ଦେଇଥିଲା। ଗାଡ଼ି ଭିତରେ ଡ୍ରାଇଭର ଚାପି ହୋଇ ରହିଯାଇଥିବା ବେଳେ କେସିଙ୍ଗା ପୋଲିସ ଏବଂ ଦମକଳ ବାହିନୀ ଗୁରୁତର ଅବସ୍ଥାରେ ଡ୍ରାଇଭରକୁ ଉଦ୍ଧାର କରିଥିଲେ। କେସିଙ୍ଗା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ ତାଙ୍କ ଗାଡ଼ିରେ କିଛି ଯୁବକଙ୍କ ସହାୟତାରେ କେସିଙ୍ଗା ଡାକ୍ତରଖାନାକୁ ଆଣିଥିଲେ। ଅବସ୍ଥା ଗୁରୁତର ହେବାରୁ ଡାକ୍ତର ଭବାନୀପାଟଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଗାଡ଼ିଟି ଅତି ଦ୍ରୁତ ଗତିରେ ଆସୁଥିଲା ଏବଂ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଥିଲା। ସେପଟେ ଗଛଟି ପଡ଼ିଯିବାରୁ ପାଖରେ ଥିବା ଏକ ହୁଣ୍ଡାଇ କାର୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି ବୋଲି ଜଣାପଡ଼ିଛି। ଗୁରୁତର ଥିବା ଡ୍ରାଇଭର ଉତ୍ତରପ୍ରଦେଶର ଇରଫାନ ଖାଁ ବୋଲି ଜଣାପଡ଼ିଛି। କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।